ବାପା ମା।
ଆଜ୍ଞା।
କବି ସମ୍ରାଟ କବିର ଭଞ୍ଜ ବାପା କବି ନାହାନ୍ତି, ପାଲା ଭୀମର ମନକୁ ପରିବର୍ତ୍ତନ କରିବା ପାଇଁ।
ଭାଇନା, ଟିକେ ଗଡ଼ବଡ଼ ବନ୍ଦ କର। ଯାହା ଲାଗିଲା ସେତିକି। ଆଉ ଗୋଟେ ଆଲୋଚନା ବେଶୀ
ଦ୍ରୌପଦୀଙ୍କ ନିକଟରେ ଅଭିନୟ ଚାଲିଛି।
ବେଶୀ ବାପା ଆଲୋଚନା କଲେ ଭଲ ନୁହଁ।
ଦ୍ରୌପଦୀ,
ହେଇଗଲା, ଯାହା ପଦେ ଅଧେ କହିଲେ ଆଉ।
ତମେ ହଉଛ ଅତି ସୁନ୍ଦର। ତମ ଭଳିଆ ସୁନ୍ଦରୀ ବୋଧେ ଏ ଜଗତରେ କେହି ନାହାନ୍ତି। ତମକୁ ଯିଏ ପାଇବ, ସେ ପ୍ରୟାଗ ତୀର୍ଥରେ ସ୍ନାନ କରିଥିବ, କାର୍ତ୍ତିକ ମାସରେ ଯିଏ ଦୀପଦାନ ଦେଇଥିବ, ତମରି ଭଳିଆ ସ୍ତ୍ରୀଟିଏ ସେ ପାଇବ। ତମେ ହଉଛ ଏ ଜଗତରେ ପ୍ରକୃତ ସୁନ୍ଦରୀ। ବାପା, ଭୀମର ମନକୁ ପରିବର୍ତ୍ତନ କରିବା ପାଇଁ ଅଭିନୟ ଚାଲିଛି ଦ୍ରୌପଦୀଙ୍କ ନିକଟରେ ଧର୍ମରାଜ ଯୁଧିଷ୍ଠିରଙ୍କର କଥା। ଭୀମ କିନ୍ତୁ ବାପା ଦେଖିଛି ଆଖିରେ, କାହିଁକି ଆଜି ମୋ ବଡ଼ ଭାଇ ଏଭଳି ହୀନ କର୍ମ କଲେ? ସାନମା ନାରୀ ଦ୍ରୌପଦୀଙ୍କ ଗୋଡ଼ ବସିକି ମୋଡ଼ିଲେ। ହେଲେ ସେଦିନ।